ଆଜି ଏତେ ବାହାରୁ ନାହାନ୍ତି, ସେଥିପାଇଁ ଲାଗୁନାହାନ୍ତି।
ହଉ, ଆମେ ଟିକେ ମାଛଟା ଦେଖବା କାଇଁ।
ମାଛଟା ଏଇ ଜରିରେ ଅଛି।
ଜରିରେ ଦେଖିପାରୁଥିବେ, ଜରିରେ ଦେଖନ୍ତୁ ଭାଇ, କଣ୍ଟିଆ ମାଛ ଜିଅନ୍ତା ଅଛି, ଏବେ ବି ବଞ୍ଚିକି ଅଛି। ଦେଖିପାରୁଥିବେ ଲାଞ୍ଜଟା କେମିତି ଦେଖ, ମୁହଁ ପାଟି ବି ହଲିଲାଣି, ଲାଞ୍ଜ ବି ହଲିଲାଣି। ଆପଣମାନେ ଦେଖନ୍ତୁ। ଚାଲନ୍ତୁ ତା ଜାଗାରେ ଥୋଇଦେବା, ଜରି କଭର କରିଦେବା ଏଇ ମାଛ। Hello friends, welcome back to my YouTube channel. ଚାଲନ୍ତୁ ଆଜି ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ହେଉଛି ଭାଇ, ଆଜି ଆମ ଘର ଆଡ଼େ ଏତେ ବର୍ଷା ଭାଇ, ଏତେ ବର୍ଷା, ଦିନ ଯାକ ବର୍ଷା ହେଲାଣି ଭାଇ, ଆଜି ଘରୁ ବାହାରି ହେଇନାହିଁ କାହିଁକିନା ବର୍ଷା ଏତେ ପ୍ରବଳ ହେଉଛି। ଆପଣଙ୍କୁ ଦେଖାଉଛି କେଉଁ କେତେ ପ୍ରକାରର ବର୍ଷା ହେଉଛି ଭାଇ, ଆଉ କେତେ ଜୋରରେ ହେଉଛି, କେତେ ଆଉ ହିସାବ ବାହାରେ ଭାଇ। ଆପଣମାନେ ଦେଖନ୍ତୁ କେଉଁ ଇଏରେ ବର୍ଷା ଆସୁଛି, ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ଭାଇ, ବର୍ଷା ହେଉଛି ପୁରା ଅଲଗା ପ୍ରକାର ଭାଇ। ଦେଖନ୍ତୁ ଭାଇ, ଘର ଦୁଆର ପୁରା କାଦୁଅ ହେଇସାରିଲାଣି, ଆପଣମାନେ ଦେଖି ସାରିଲେଣି, ଦେଖିପାରୁଥିବେ। ସେପଟେ ନାଳରେ ପାଣି ଦୌଡ଼ିଲାଣି, ଆପଣମାନେ ଦେଖିପାରୁଥିବେ। ହଁ ଭାଇ, ଏତେ ବର୍ଷା ହେଉଛି, କ'ଣ କରିବା, କୁଆଡ଼େ ବାହାରି ବି ହେଉନାହିଁ, କିଛି କାମ କରି ହେଉନାହିଁ। ଭାଇ ବି ଡକଉଥିଲେ, ଯାଇପାରିଲିନି ବର୍ଷା ଯୋଗୁଁ। ତ ଭାଇ ରାଗିବେ ନା କ'ଣ କରିବେ ତ କିଛି କହିପାରିବିନି। ଚାଲନ୍ତୁ ଆଗକୁ କ'ଣ ହେବ ଦେଖାଯିବ। ଆଉ ଭାଇ, ଏତେ ବର୍ଷା, ଏତେ ବର୍ଷା ଭାଇ, ହିସାବ ବାହାରେ। ଆପଣ ଦେଖନ୍ତୁ ବର୍ଷାଟା ହେଉଛି। ଆରେ ଭାଇ, ବିଜୁଳି ବି ମାରିଲାଣି ଭାଇ, ଲାଇଟିଂ ଫାଇଟିଂ ଆସିଲାଣି ଭାଇ। ଆଉ ପରେ ଦେଖା ହବ, ଲାଇଟିଂ ହେଉଛି ଭାଇ, କ୍ୟାମେରା ଅନ୍ ପରେ ଭାଇ, ବାହାରେ ଭାଇ କିଛି କହିହେବନି, ବିଜୁଳି ଘଡ଼ଘଡ଼ି ସହ ବର୍ଷା ଭାଇ। ତ ସାଙ୍ଗମାନେ, ଆପଣଙ୍କ ଘର ଆଡ଼େ ଯଦି ବର୍ଷା ହେଉଛି ତ କମେଣ୍ଟରେ ଜଣାନ୍ତୁ ଭାଇ। ଆମ ଏରିଆରେ ବହୁତ ବର୍ଷା ଭାଇ, ପାଣି ଅଲଗା ପ୍ରକାର ହେଇଗଲାଣି ନା ଦେଖନ୍ତୁ। ଦେଖନ୍ତୁ, ଆଉ ଥରେ ମୁଁ ଦେଖାଇ ଦେଉଛି ଭାଇ ବର୍ଷା। ଦିନ ଯାକ ବର୍ଷା ଭାଇ। ହ୍ୟାଲୋ ଫ୍ରେଣ୍ଡସ୍, କେତେ ଜୋରରେ ବର୍ଷା ହେଲା ଆପଣମାନେ ତ ଦେଖି ସାରିଲେଣି। ଆଉ ବର୍ଷା ଛାଡ଼ିବା ମାତ୍ରେ ମୁଁ ବନ୍ଧକୁ ଆସିଥିଲି। ଆଉ ବନ୍ଧକୁ ଆସି ମୁଁ ଦେଖୁଛି ଆମର ଏଇଠି ବାର୍ଷା କାକା ବସିଛନ୍ତି, ସେପଟେ ବାର୍ଷା କାକା ଅଛନ୍ତି, ଏଠି ଟେମ୍ପୋ କାକା ଅଛନ୍ତି, ଖଡ଼ା ଧରିକି ମାଛ ଧରୁଛନ୍ତି। ଦେଖିପାରୁଥିବେ କେଉଁ ଷ୍ଟାଇଲରେ ମାଛ ଧରା ଚାଲିଛି। ନା ବାର୍ଷା କାକା ପାଖକୁ ଟିକେ ଯିବା, ବାର୍ଷା କାକା କେତେ ମାଛ ଧରିଲେଣି ତାଙ୍କୁ ଟିକେ ପଚାରିବା। ଖଡ଼ା ଧରିକି ଛିଡ଼ା ହେଇଛନ୍ତି। ଆଉ ବାର୍ଷା କାକା, କେତେ ମାଛ ଧରିଲ?
ଏଇ ତ ସେତେବେଳୁ ଠିଆ ହେଇଛି, ଆଉ ଗୋଟେ ବି ଲାଗିନାହାନ୍ତି।
ହଉ, ଠିକ୍ ଅଛି। ଦେଖିପାରୁଥିବେ ଖଡ଼ା ଧରିକି ଛିଡ଼ା ହେଇଛନ୍ତି। ଆଉ ସେପଟେ ଆମର ବାଳୁଙ୍ଗା ଗୋଷ୍ଠୀ ମାନେ ଅଛନ୍ତି, ଦେଖିପାରୁଥିବେ। ଏ ପବନ, ପବନ ଗଛ, ସରି, ଇଏ କି ବେ ଗଗନ, ମାଡ଼ ଖାଇବେ। ଦେଖିପାରୁଥିବେ ଏଠି ଗଗନ ଅଛି, ତାକୁ ମାଡ଼ ଦରକାର ହେଉଛି, ସେ ବି ଖଡ଼ା ପକାଉଛି। ସବୁ ଘେରିକି ଜଗିକି ବସିଛନ୍ତି ମାଛ ଖାଇବା ଲାଗି, ଦେଖିପାରୁଥିବେ। କାଇଁ ବେ ମାଛ କାଇଁ? ମାଛ ଧରି ଲାଗି ନାହିଁ। ଆଉ ଟିକେ ପଇସା, ଆଉ ଟିକେ ପଇସା। ହଉ, ଠିକ୍ ଅଛି। ଆଉ କେତେଟା ଲାଗିଲା ବର୍ଷା ମାଛ?
ଆଉ ତ ଖାଉନାହାନ୍ତି ଆଉ।
ଖାଉନାହାନ୍ତି? ବର୍ଷା ଆଗରୁ ନା ବର୍ଷା ପରେ ଆସିଛ?
ଏ ବର୍ଷା ପରେ।
ବର୍ଷା ପରେ। ଆଉ ବନ୍ଧଟା ଲୁକ୍ ଟିକେ ଦେଖିପାରୁଥିବେ, ସାଇଡ଼୍ରେ ଅଛି, ଜଣା ପଡ଼ୁନଥିବ। ଆପଣମାନେ ତ ଦେଖିଥିବେ, ପୂର୍ବ ବ୍ଲଗ୍ରେ ବି ଆପଣମାନେ ଦେଖିଥିବେ, ବନ୍ଧଟା ମୁଁ ଦେଖେଇଥିଲି ଆପଣମାନଙ୍କୁ। ତାହେଲେ ମାଛ ଖାଇନି ଗୋଟେ ବି?
ନା ନା।
ହଉ, ଆଉ ଟିକେ ଟେମ୍ପୋ କା ପାଖକୁ ଯିବା ହେଲା। ଆଉ ଟେମ୍ପୋ କା, ମାଛ କାଇଁ?
ମାଛ ଏଇ ଖାଉଛନ୍ତି, ଲାଗୁନାହାନ୍ତି। ହେଲେ ଗୋଟେ ଲଗେଇଛି, ଗୋଟେ କଣ୍ଟିଆ ଗୋଟେ ଲାଗିଛି ଆଉ।
କଣ୍ଟିଆ ଗୋଟେ ନା?
ହଁ।
ହଉ।
ଆଜି ଏତେ ଭଲ
ପୁହିଟା ଛୋଟିଆ ହେଲା ନା ଟିକେ ବଡ଼ ହେଇଥାନ୍ତା?
ନା, ଠିକ୍ ସାଇଜର ହେଇଛି, ହେଲେ ମାଛ ଲାଗୁଛି ଆଜି ଏତେ ବାହାରୁ ନାହାନ୍ତି, ସେଥିପାଇଁ ଲାଗୁନାହାନ୍ତି।
ହଉ, ଆମେ ଟିକେ ମାଛଟା ଦେଖବା କାଇଁ।
ମାଛଟା ଏଇ ଜରିରେ ଅଛି।
ଜରିରେ ଦେଖିପାରୁଥିବେ, ଜରିରେ କେତେ ବଡ଼ ମାଛଟା ଅଛି, ଆପଣମାନଙ୍କୁ ଟିକେ ଦେଖେଇ ଦଉଛି।
ଦେଖନ୍ତୁ ଭାଇ, କଣ୍ଟିଆ ମାଛ ଜିଅନ୍ତା ଅଛି, ଏବେ ବି ବଞ୍ଚିକି ଅଛି। ଦେଖିପାରୁଥିବେ ଲାଞ୍ଜଟା କେମିତି ଦେଖ, ମୁହଁ ପାଟି ବି ହଲିଲାଣି, ଲାଞ୍ଜ ବି ହଲିଲାଣି। ଆପଣମାନେ ଦେଖନ୍ତୁ। ଚାଲନ୍ତୁ ତା ଜାଗାରେ ଥୋଇଦେବା, ଜରି କଭର କରିଦେବା। ଏଇ ମାଛଟି ଆମର ଏଇ ଜିଆ ପ୍ରସ୍ତୁତିରେ ଧରା ହେଉଛି। ଆପଣଙ୍କୁ ଟିକେ ଭଲସେ ମୁଁ ଦେଖେଇ ଦେଉଛି। ଦେଖିପାରୁଥିବେ, ଭିତରେ ଜିଆ ଅଛି, ଗ୍ଲାସ୍ ଭିତରେ ଗୋଟେ ଲାଗିକି ଅଛି ସାଇଡ଼୍ରେ, ଆପଣମାନେ ଦେଖିପାରୁଥିବେ। ଆମର ଖଡ଼ାର ଯେଉଁ କଣ୍ଟା ଲାଗିଛି, କଣ୍ଟାରେ ତାକୁ ଗୁନ୍ଥିକିନା ପକାଯାଏ। ସେଥିରେ ମାଛ ଖାଇଲେ ମାଛ ଲାଗିବ, ତାକୁ ମାଛ ଖାଇବା ଦରକାର। ଆଉ ପାଖରେ ଯଦି ମାଛ ନଥିବ କି ମାଛ ଲାଗିବ ନା?
ନା ନା ନା।
ଲାଗିବନି?
ନା ନା।
ବାସ୍, ସେଇଭଳିଆ ହେଲା କଥା। ଆଉ ସେପଟେ ତ ପୁରା ଫୌଜି ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ 2, 4, 6, 2, 8 ଜଣ। ଆଉ ଏଠି ସେଠି ଗୋଟେ ମନ୍ଦିର ଭିତରେ ଅଛି, ଖାଲି ମୁଣ୍ଡରେ ଟିକେ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଆମର ଭିଉ ଲୋକେସନଟା ଟିକେ ଦେଖନ୍ତୁ, କେଉଁ ଭଳିଆ ସ୍କାଏ ଲାଇଟିଂଟା ଆସିଛି, ପୁରା ମସ୍ତ କ୍ୱାଲିଟି ନା କି?
ହୁଁ।
ଭଲ ଲାଗୁଛି ନା?
ହୁଁ।
ତ ଆହୁରି ବର୍ଷା ହେଇପାରେ, ସେଟା କିଛି ଗ୍ୟାରେଣ୍ଟି ଦେଇପାରୁନା, ତ ବର୍ଷା ତ ହେଇପାରେ। ଆଉ ଗୋଟେ ଶିକାରୀ ମୁଁ ଦେଖାଉଛି ଏଇଠୁ, ଆପଣମାନଙ୍କୁ ଯଦି ଦେଖାଯାଇପାରେ। ଦେଖିପାରୁଥିବେ, ଜଣେ ବୁଲୁଛନ୍ତି ଭଦ୍ର ବ୍ୟକ୍ତି କାନ୍ଧରେ ସେଗୁଡ଼ା ଆମର ତାର ରୋଡ଼ ଗୁଡ଼ା ପାଖାପାଖି 70 80ଟା, 70 80ଟା ହେବ ନା କମ୍ ହେବ?
ସେଇ ଭିତରେ।
ସେଇ ଭିତରେ ନା? ପୁରା ପାଖାପାଖି 3.5 ଫୁଟ 4 ଫୁଟ ଲମ୍ବାର ବନ୍ଧା ହେଇକି ଥିବ ପୁରା, ମାନେ କେତେ ଫୁଟେ ଆକାରର ସେ ଲମ୍ବା ହେଇକି ପଡ଼ିବ, ଗୁଲ ହେଇକି ପଡ଼ିବ। ଯେଉଁଠି ମାଛଟା ଥିବ ସେ ମାଛ ଉପରେ ହେଇକି ସେ ପଡ଼ିବ। ଦେଖିକିନା ଫିଙ୍ଗା ହେବ, ଫିଙ୍ଗିଲା ପରେ ମାଛ ଉପରେ ପଡ଼ିଲେ ମାଛଟା ସେଇଠି ପୁରା ଗୁନ୍ଥି ହେଇକି ରହିଯିବ।